ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାର ଥାର୍ଡ ଇନଷ୍ଟଲମେଣ୍ଟ ମନି ବା ତୃତୀୟ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ପ୍ରଥମେ ଆପଣମାନଙ୍କୁ ଜଣାଉଛି କି ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ଆଗକୁ ଅଗଷ୍ଟ ମାସରେ ଦିଆଯିବ। କେତେ ତାରିଖ ଦିଆଯିବ ଜାଣିବା, କେତେ ଟଙ୍କା ଦିଆଯିବ ଜାଣିବା, କେଉଁମାନଙ୍କୁ 15,000 ଟଙ୍କା ଦିଆଯିବ, ପୁଣି କେଉଁମାନଙ୍କୁ 10,000 ଟଙ୍କା ଦିଆଯିବ, କେଉଁମାନଙ୍କୁ 5000 ଟଙ୍କା ଦିଆଯିବ। ତା ସହିତ ସୁଭଦ୍ରା ଯୋଜନାରେ ଆଗକୁ ଆଉ ପଇସା ବଢ଼ିବ କି ନାହିଁ, ଏହାକୁ ନେଇକି ମଧ୍ୟ କ'ଣ ବଡ଼ ଅପଡେଟ୍ ଆସୁଛି, ଏସବୁକୁ ଜାଣିବା। କିନ୍ତୁ ତା ପୂର୍ବରୁ ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଟଙ୍କା ଅଲରେଡ଼ି 1 କୋଟି 8 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀମାନଙ୍କୁ ଦେଇ ଦିଆଯାଇଛି। ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଗଲା, ବଳକା ଯେଉଁ ହିତାଧିକାରୀମାନେ ରହିଥିଲେ ସେମାନଙ୍କୁ ଆଉ ଗୋଟେ ପର୍ଯ୍ୟାୟ କରିକି, ତାମାନେ ପ୍ରଥମ କିସ୍ତି ଟଙ୍କା ଚାରିଟି ପର୍ଯ୍ୟାୟରେ ପାଖାପାଖି 1 କୋଟି ହିତାଧିକାରୀମାନଙ୍କୁ ଦିଆଗଲା। ଯେଉଁ ବଳକା ହିତାଧିକାରୀମାନେ ରହିଗଲେ, ସେମାନଙ୍କୁ ମଧ୍ୟ ଆଉ ଗୋଟେ ପର୍ଯ୍ୟାୟ କରିକି, ପଞ୍ଚମ ପର୍ଯ୍ୟାୟ କରିକି ମାର୍ଚ୍ଚ 6 ତାରିଖରେ ସେମାନଙ୍କୁ, ବଳକା ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ଟଙ୍କା ଦେଇ ଦିଆଗଲା। ପୁଣି ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ସବୁଯାକ ହିତାଧିକାରୀମାନଙ୍କୁ ଦେଇ ଦିଆଗଲା। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପାଇଥାନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ପାଇଥାନ୍ତୁ କିମ୍ବା ପଞ୍ଚମ ପର୍ଯ୍ୟାୟରେ ପାଇଥାନ୍ତୁ, ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଏକାଥରକେ 1 କୋଟି 8 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା 5000 ଟଙ୍କା ପଳେଇଗଲା। କିଛି କିଛି ହିତାଧିକାରୀମାନଙ୍କୁ 10,000 ଟଙ୍କା ମଧ୍ୟ ଯାଇଛି। କେଉଁ ହିତାଧିକାରୀମାନଙ୍କୁ ନା ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇନଥିଲା କିମ୍ବା ଶେଷ ପର୍ଯ୍ୟାୟରେ ମଧ୍ୟ ସେମାନେ ପାଇନଥିଲେ। ଯେଉଁ ବଳକା ହିତାଧିକାରୀ ମାର୍ଚ୍ଚ 6ରେ ପାଇକି ମଧ୍ୟ ଆହୁରି କିଛି ବଳକା ହିତାଧିକାରୀମାନେ ରହିଯାଇଥିଲେ, ସେମାନଙ୍କୁ ଏକାଥରକେ 10,000 ଟଙ୍କା ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଯେତେବେଳେ ଦିଆଗଲା, ଦୁଇଟି କିସ୍ତି ଟଙ୍କା ମିଶେଇକି ଦେଇ ଦିଆଗଲା। ତା ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏହା ସୂଚନା ଦେଇଛନ୍ତି କି ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍ ଅଛି ଆବେଦନର। ତାମାନେ ଏ ବର୍ଷ 2024-25 ମସିହା ପାଇଁ ଯେଉଁ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ ଚାଲୁଥିଲା, ତାହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହିଁ ରହିବ। ତାପରେ ଆପଣମାନେ ଆଉ ଆବେଦନ କରିପାରିବେ ନାହିଁ। ତ ତେଣୁକରି ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ 21 ବର୍ଷରେ ପଦାର୍ପଣ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ଆପଣମାନଙ୍କୁ ତିନୋଟି କିସ୍ତି ଟଙ୍କା ଏକାଥରକେ ଅଗଷ୍ଟ ମାସରେ ରକ୍ଷାବନ୍ଧନରେ ଦିଆଯିବ। ଜାଣିବା କେତେ ତାରିଖ ଦିଆଯିବ। କିନ୍ତୁ ଜାଣିକି ରଖନ୍ତୁ, ଆଉ କିଛି ହିତାଧିକାରୀମାନେ ପ୍ରଶ୍ନ କରୁଥିଲେ କି ଯେଉଁ ଆପ୍ଲାଏ ସରିଯିବ, ସେମାନଙ୍କର ବର୍ତ୍ତମାନ 19 ବର୍ଷ ହେଇଛି, ସେମାନଙ୍କର ବର୍ତ୍ତମାନ 20 ବର୍ଷ ହେଇଛି, ସେମାନେ ଆପ୍ଲାଏ କରିପାରୁନାହାନ୍ତି, ସେମାନେ ପୁଣି କେବେଠାରୁ ଆପ୍ଲାଏ କରିବେ? ଦେଖନ୍ତୁ, 24-25 ମସିହା ପାଇଁ ଶେଷ ଆବେଦନ ତାରିଖ ହେଉଛି ମାର୍ଚ୍ଚ 31 ତାରିଖ। ପୁଣି ଆପଣଙ୍କର 25-26 ମସିହା ପାଇଁ ଆପଣମାନଙ୍କର ସେପ୍ଟେମ୍ବର ମାସରୁ ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହା ବି ମୁଁ ଆପଣମାନଙ୍କୁ ଏକ୍ସକ୍ଲୁଜିଭ୍ ଅପଡେଟ୍ ଦେଉଛି। ତ ସେପ୍ଟେମ୍ବର ମାସ ପାଖରୁ ପୁଣି ଆବେଦନ ଆରମ୍ଭ ହୋଇଯିବ। ଯେଉଁମାନଙ୍କର ସେତେବେଳେ ବି 21 ବର୍ଷରେ ପଦାର୍ପଣ କରିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନଙ୍କୁ ସମସ୍ତଙ୍କୁ ଆଉ ସେପ୍ଟେମ୍ବର 17ରେ କି ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ସେମାନଙ୍କୁ ଦିଆଯିବ ନାହିଁ ପ୍ରଥମ କିସ୍ତି ଟଙ୍କା। ସେମାନଙ୍କୁ ଯେଉଁମାନେ ମାର୍ଚ୍ଚ 31 ପରେ ଆପ୍ଲାଏ କରିବେ, ସେପ୍ଟେମ୍ବର ମାସରୁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା 2026 ମସିହା ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ହିଁ ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଯିବ। ଯେତେବେଳେ କି ଯେଉଁ ହିତାଧିକାରୀମାନେ ଏବେ ଯେଉଁମାନେ ପାଉଛନ୍ତି, ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ତୃତୀୟ କିସ୍ତି ଅଗଷ୍ଟ ମାସରେ ପାଇବେ, ସେମାନେ ଯେତେବେଳେ ଚତୁର୍ଥ କିସ୍ତି ଟଙ୍କା ପାଇବେ, ସେତେବେଳେ 2025-26 ମସିହା ପାଇଁ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନେ ପ୍ରଥମ କିସ୍ତି ଟଙ୍କା ପାଇବେ। ତ କନଫର୍ମ ହେଇଗଲେ। ଆଚ୍ଛା, ମାର୍ଚ୍ଚ 31 ମଧ୍ୟରେ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ଏକାଥରକେ ତିନୋଟି କିସ୍ତି ଟଙ୍କା ଅଗଷ୍ଟ ମାସରେ ରକ୍ଷାବନ୍ଧନରେ ଦେଇ ଦିଆଯିବ। ତ ଜାଣିକି ରଖନ୍ତୁ, ସମସ୍ତେ କହୁଛନ୍ତି ରକ୍ଷାବନ୍ଧନରେ ଦେଇ ଦିଆଯିବ, ଅଗଷ୍ଟ ମାସ ଦିଆଯିବ, କିନ୍ତୁ କେତେ ତାରିଖ ଦିଆଯିବ ଏଇଆ ଜାଣିକି ରଖନ୍ତୁ। ଆସନ୍ତା ଅଗଷ୍ଟ ମାସ 9 ତାରିଖରେ, ତାପରେ 9 ତାରିଖ ଡେଟ୍ ଆପଣଙ୍କର ମନେ ରହିଯିବ। 8 ତାରିଖ ମହିଳା ଦିବସ, ମାର୍ଚ୍ଚ 8ରେ ଆପଣମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇଲେ। ତୃତୀୟ କିସ୍ତି ଟଙ୍କା ଅଗଷ୍ଟ ମାସ 9 ତାରିଖ ରକ୍ଷାବନ୍ଧନରେ ଆପଣମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ସମସ୍ତେ ପାଇଯିବେ। ସବୁ ଯାକ ହିତାଧିକାରୀମାନେ ପାଇଯିବେ। 1 କୋଟି 8 ଲକ୍ଷ ନୁହେଁ, ଆହୁରି ଅଧିକ ପାଇବେ। କାରଣ ଯେଉଁମାନେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପ୍ଲାଏ କରିଥିବେ, ସେମାନଙ୍କୁ ମଧ୍ୟ ଏକାଥରକେ 15,000 ଟଙ୍କା, ତିନୋଟି କିସ୍ତି ଟଙ୍କା ଏକାଥରକେ ମିଶେଇକି ଦେଇ ଦିଆଯିବ। ଆଚ୍ଛା, 10,000 କେଉଁମାନେ ପାଇବେ ନା ଯେଉଁ ହିତାଧିକାରୀମାନେ ପ୍ରଥମ କିସ୍ତି ଟଙ୍କା ପାଇଥିବେ, ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିବେ କୌଣସି ଟେକ୍ନିକାଲ ଫଲ୍ଟ ଯୋଗୁଁ, ସେମାନଙ୍କୁ 10,000 ଟଙ୍କା ଦେଇ ଦିଆଯିବ। ଯେଉଁ ହିତାଧିକାରୀମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଥିବେ, ସେମାନେ କେବଳ 5000 ପାଇବେ। ଯେଉଁମାନେ ଗୋଟେ କିସ୍ତି ବଳକା ଥିବ, ସେମାନେ 10,000 ପାଇବେ। ଯେଉଁମାନେ ମାର୍ଚ୍ଚ 31 ମଧ୍ୟରେ ନୂଆ ଆବେଦନ କରିଥିବେ, ସେମାନେ ତିନୋଟି କିସ୍ତି ଏକାଥରକେ 15,000 ଟଙ୍କା ପାଇବେ। ତ ଆପଣମାନେ କନଫର୍ମ ହେଇଗଲେ। ଏବେ ବି ଯଦି ଆପଣମାନଙ୍କର କୌଣସି କନଫ୍ୟୁଜନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସୁଭଦ୍ରା ଯୋଜନା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସଠିକ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।